ରାଜ୍ୟ କଂଗ୍ରେସ ପାଇଁ ସଞ୍ଜୀବନୀ ହେବ କି ଉଦୟପୁର ଚିନ୍ତନ ବୈଠକରୁ ମିଳିଥିବା ମନ୍ତ୍ର? ଲୁପ୍ତ ପ୍ରାୟ ସ୍ଥିତିରୁ ବଳ ଗୋଟାଇ ଆଗକୁ ବଢ଼ିବ କି ଦଳ? ଏକ ପରିବାର ଏକ ଟିକେଟ୍, ଯୁବ ନେତାଙ୍କୁ ପ୍ରାଧାନ୍ୟ ଏବଂ ଏକଜୁଟ ହୋଇ ଲଢ଼ିବା ଲାଗି ନିଆଯାଇଥିବା ସଂକଳ୍ପକୁ ସମ୍ମାନ ଦେବେ କି ରାଜ୍ୟର ନେତା? ତେବେ ଉଦୟପୁର ଶିବିରରୁ ଫେରିବା ପରେ ଦଳର ସମ୍ଭାବନାକୁ ନେଇ ଆଶାବାଦୀ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି ଯେ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ନିଶ୍ଚୟ ଶକ୍ତିଶାଳୀ ହେବ। ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଶୃଙ୍ଖଳା ରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। କଂଗ୍ରେସକୁ ଦିଶା ଦେଖାଇବା ପାଇଁ ଓଡ଼ିଶା ଆସିବା ଲାଗି ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନୁରୋଧ କରିଥିବା ମଧ୍ୟ କହିଛନ୍ତି। ଏଥିସହିତ ରାଜ୍ୟ ସାଂଗଠନିକ ସ୍ଥିତି ନେଇ ସେ ସୋନିଆ ଏବଂ ରାହୁଲଙ୍କ ସହିତ ଆଲୋଚନା କରିଥିବାର ମଧ୍ୟ ସୂଚନା ଦେଇଛନ୍ତି।
5 ବର୍ଷରୁ ଉର୍ଦ୍ଧ୍ୱ ଯଦି କେହି ସେକେଣ୍ଡ ଲୋକ କାମ କରୁଥିବ, ତାହେଲେ ହେବ। ଯୁବ ସମ୍ପ୍ରଦାୟକୁ ବହୁତ ଗୁରୁତ୍ୱ ଦିଆଯାଇଛି। ପ୍ରିୟଙ୍କା ଗାନ୍ଧୀ ଗୋଟେ ସ୍ପେଶାଲ ଇନଭିଟେସନ୍ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି। କଂଗ୍ରେସ ଜୋରଦାର ଚାଲିବ, ସଂଗଠନକୁ ମଜବୁତ କରାଯିବ।
ଏପଟେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ନିୟମ ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ, କାରଣ କଂଗ୍ରେସରେ ପରିବାରବାଦ କିଛି ନୂଆ କଥା ବି ନୁହେଁ। 2019ରେ ନିରଞ୍ଜନ ଘସିପୁରା ଏବଂ ଭଣ୍ଡାରୀ ପୋଖରୀରୁ ଲଢ଼ିଥିବା ବେଳେ ପୁଅ ନବଜ୍ୟୋତି ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବଲାଙ୍ଗୀର ଲୋକସଭାରେ ଠିଆ ହୋଇଥିଲେ ପୁଅ ସମରେନ୍ଦ୍ର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ କଳାହାଣ୍ଡି ଲୋକସଭା ଆସନରେ ପ୍ରାର୍ଥୀ ହୋଇଥିବା ବେଳେ ପୁଅ ସାଗର ଦାସ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ପରିବାରବାଦ ରାଜନୀତି ଦଳ ପାଇଁ ଘାତକ ହୋଇଥିବା ହାଇକମାଣ୍ଡ ଅନୁଭବ କରିଛନ୍ତି। ତେଣୁ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ନିୟମର କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦେଖି ପୁରୁଖା ନେତାମାନେ ପରପିଢ଼ିକୁ ବାଟ ଛାଡ଼ିବାକୁ ମନ କଲେଣି। ତେବେ 50 ବର୍ଷରୁ କମ୍ ନେତାଙ୍କୁ ଗୁରୁତ୍ୱ ଦିଆଯିବା ନିଷ୍ପତ୍ତି ପରେ ରାଜ୍ୟର ଯୁବ ନେତାଙ୍କ ଭିତରେ ଆଶା ସଞ୍ଚାର ହୋଇଛି।
ପରିବାର ବାଦ ଲୋପ ପାଇଲେ କଂଗ୍ରେସ ତିଷ୍ଠିବ ଆଉ ବଢ଼ିଆ ଡେଭଲପ୍ କରିବ ଓଡ଼ିଶାରେ। କିନ୍ତୁ ମୁଁ ଡିସିସନ୍ ନେଇ 2024ରେ ଲଢ଼ିବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ କହିବି ତୁ ଆସି ଏଠି ନମିନେସନ୍ କରେ।
ଆମେ ଅତୀତରେ ଦେଖିଛେ ବହୁତ ପୁରୁଖା ନେତା ଦଳ ଛାଡ଼ି ପଳେଇଛନ୍ତି, ଯେଉଁମାନେ ଟିକେଟ୍ ହଉ ବି ତାଙ୍କ ଟିକେ ସ୍ୱାର୍ଥରେ ଆଞ୍ଚ ଆସିଛି। ଯେଉଁ 20 ବର୍ଷ 22 ବର୍ଷ ହେଲା ଆମେ ଶାସନ ନଥାଇ ମଧ୍ୟ ଯେଉଁ ଯୁବବର୍ଗ ଆମ ସାଙ୍ଗରେ ଭରସା ରଖି ଅଛନ୍ତି, ତାଙ୍କୁ ନିହାତି ସୁଯୋଗ ମିଳିବା ଦରକାର। ସେମାନେ ହିଁ ବିଜେଡ଼ି ବିଜେପି ବିରୁଦ୍ଧରେ ସଠିକ୍ ଲଢ଼େଇ ଲଢ଼ିପାରିବେ।
ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟ କଂଗ୍ରେସ ପାଇଁ ଭାରି କଡ଼ିଆ। ଗୋଷ୍ଠୀ ବିବାଦ ଦଳ ପାଇଁ ସବୁଠାରୁ ବଡ଼ ସମସ୍ୟା। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାହା ରାଜ୍ୟସ୍ତରରେ କେତେ କାର୍ଯ୍ୟକାରୀ ହେଉଛି ତାକୁ ଦେଖିବା କଥା।
ଯଦି ସମସ୍ତ ପାଇଁ ସୁଯୋଗ ରହିବ ତାହେଲେ ଗୋଷ୍ଠୀ କନ୍ଦଳ କମିଯିବ, କିନ୍ତୁ ସେଇଟା ତ ହେଇପାରେନି ବର୍ତ୍ତମାନ। କିନ୍ତୁ ସେ ଫର୍ମୁଲାକୁ କାର୍ଯ୍ୟକାରୀ କରିପାରିବେ ନା ନାହିଁ ଏବଂ କିଏ ତାକୁ କାର୍ଯ୍ୟକାରୀ କରିବ ତାପରେ ତ ପ୍ରଶ୍ନ। ଆଉ ବର୍ତ୍ତମାନ ଯେତେ ଦଳ ନିମ୍ନଗାମୀ ହେଉଛି, ସମସ୍ତେ ଭାବୁଛନ୍ତି ଯାହା ଅଛି ପୁରା ପଦ ମାଡ଼ି ବସିଲେ କିଛି ଲାଭ ମିଳିବ।
ଚିନ୍ତନ ବୈଠକରେ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ନେଇ ଯାହା ଆଶା ଥିଲା ତାହା ହୋଇନାହିଁ। ଅନ୍ୟପକ୍ଷରେ ରାଜ୍ୟ ମଙ୍ଗୁଳା ପରିବର୍ତ୍ତନ ଚର୍ଚ୍ଚା ଚର୍ଚ୍ଚାରେ ରହିଛି। ତେଣୁ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କେଉଁ ବାଟରେ ଯାଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।